ଆଜିଠୁ କଡ଼ାକଡ଼ି ଲାଗୁ ହେବ ନୂଆ ମୋଟରଯାନ ଆଇନ। ଧରାପଡ଼ିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପୁଣି ଆରଟିଓ ଅଫିସରେ ଲାଗିଲା ଭିଡ଼। ଦିଲ୍ଲୀ ହିଂସା ପରେ ହିଂସାକାରୀଙ୍କୁ ଖୋଜୁଛି ପୋଲିସ। ବିଭିନ୍ନ ଅଞ୍ଚଳରୁ 800 ଦଙ୍ଗାକାରୀ ଗିରଫ। କ୍ଷତିଭରଣା ପାଇଁ ଦଙ୍ଗାକାରୀଙ୍କ ସମ୍ପତ୍ତି ଜବତ କରିବ ପୋଲିସ। ବିଶ୍ୱରେ ବ୍ୟାପୁଛି କରୋନା ଭାଇରସ। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 2900। ଆମେରିକାରେ ପ୍ରଥମ କରୋନା ଭାଇରସ ରୋଗୀଙ୍କ ମୃତ୍ୟୁ। ସେପଟେ 40ଟି ଦେଶକୁ ସଂକ୍ରମିତ ହେଲା କରୋନା ଭାଇରସ। ଆଫଗାନିସ୍ତାନରୁ ହଟିବ ଆମେରିକା ସେନା। 14 ମାସ ମଧ୍ୟରେ ସେନା ହଟିବା ପାଇଁ ତାଲିବାନ ସହ ଚୁକ୍ତି କଲା ଆମେରିକା। ହିଂସା ବନ୍ଦ କରିବାକୁ ତାଲିବାନ ରାଜି ହେବା ପରେ ହଟିବେ ଆମେରିକା ସେନା। ନିର୍ଭୟା ଦୋଷୀଙ୍କ ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇବାକୁ ଆବେଦନ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅକ୍ଷୟ ଏବଂ ପବନ। ମାର୍ଚ୍ଚ 3ରେ ଫାଶୀ ପାଇବା ପାଇଁ ଘୋଷଣା କରିଛନ୍ତି କୋର୍ଟ। ଏବଂ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ। ପ୍ରଥମ ଇନିଂସରେ ଭାରତର 242 ରନ୍ ପରେ ନ୍ୟୁଜିଲାଣ୍ଡ କଲା 235 ରନ୍। ଭାରତର ଦ୍ୱିତୀୟ ପାଳି ବ୍ୟାଟିଂ ଜାରି।